ମ୍ୟାକ୍ସିମମ୍ ପିଲା କ'ଣ ଭାବନ୍ତି ନା, ଭାଇ, ଆମେ ଟିପ୍ସ ଟ୍ରିକ୍ସ ଫଲୋ କରିଦେବୁ, ଆମେ ଯେମିତି ପ୍ରକାର ଭିଡ଼ିଓ ବନେଇଦେବୁ ଆଉ ଭିଡ଼ିଓ ଭାଇରାଲ୍ ହେଇଯିବ। ମୁଁ ଆଜି ଯେଉଁ ଜିନିଷଟା କହିବାକୁ ଯାଉନି କି, ଏଇଟା ନର୍ମାଲି ଯେଉଁମାନେ ଟିପ୍ସ ଟ୍ରିକ୍ସ ଦିଅନ୍ତି, ଏ ଜିନିଷଟା କୁହନ୍ତିନି। ମୁଁ ରିଅଲିଟିଟା ତୁମକୁ କହୁଛି, ଶୁଣ ଭଲସେ, ମନ ଧ୍ୟାନ ଦେଇକି ଶୁଣ। ଦୁଇ ପ୍ରକାର ଜିନିଷ ଅଛି। ଫାର୍ଷ୍ଟ ପଏଣ୍ଟ ମୁଁ କହୁଛି, ତୁମେ ଯେତେ ଟିପ୍ସ ଟ୍ରିକ୍ସ ଫଲୋ କର, ଯଦି ତୁମ କଣ୍ଟେଣ୍ଟରେ ଦମ୍ ନାହିଁ କି ତୁମର କ୍ଲାରିଟି ନାହିଁ, ତୁମ ଭିଡ଼ିଓ ଭାଇରାଲ୍ ହେବନି, କେବେ ବି ହେବନି। ଆଉ ଯଦି ତୁମେ ଯେତେ ଭଲ କଣ୍ଟେଣ୍ଟ ବନାଅ, ଯେତେ ଭଲ କ୍ଲାରିଟିରେ ଭିଡ଼ିଓ ବନାଅ, ଯଦି ତୁମେ ଟିପ୍ସ ଟ୍ରିକ୍ସ ଫଲୋ ନ କରିକି ତୁମ ଆଇଡ଼ିକି କେୟାର କରିନ, ତାହେଲେ ବି ତୁମେ ଭାଇରାଲ୍ ହେଇପାରିବନି। ତ ତୁମକୁ କ'ଣ କରିବାର ଅଛି? ବୋଥ୍ କଣ୍ଟେଣ୍ଟ ଆଉ କ୍ଲାରିଟି ଉପରେ ଧ୍ୟାନ ଦେବାର ଅଛି, ତାପରେ ଟିପ୍ସ ଟ୍ରିକ୍ସ ଉପରେ ଧ୍ୟାନ ଦେବାର ଅଛି। ପ୍ରଥମେ ମୁଁ କହିଦେଉଛି କି ଟିପ୍ସ ଟ୍ରିକ୍ସ କ'ଣ କରେ, ଆକ୍ଚୁଆଲି କ'ଣ କରେ। ଦେଖ, ଯେତେବେଳେ ତୁମେ ଆଇଡ଼ିକି କେୟାର କରୁଛ, ସବୁ ଟିପ୍ସ ଟ୍ରିକ୍ସକୁ ମାନିକି ଚଳୁଛ, ତାହେଲେ କ'ଣ ହେବ? ତୁମ ଆଇଡ଼ି ଭଲ ଥିବ। ତ 10ଟା ଜାଗାରେ ଯେତେବେଳେ ତୁମ ଭିଡ଼ିଓ ପହଞ୍ଚୁଥିବ, କ'ଣ ହେବ? 20ଟା ଜାଗାରେ ଭିଡ଼ିଓ ପହଞ୍ଚିବ। ମାନେ 10ଟା ଭ୍ୟୁ ଯିବାର ଥିବ, 20ଟା ଭ୍ୟୁ ଯିବ। କିନ୍ତୁ ଯଦି ତୁମ କଣ୍ଟେଣ୍ଟରେ ଦମ୍ ହିଁ ନଥିବ, ତ ସେ ଯେଉଁ ବାକି ଲୋକଙ୍କ ପାଖକୁ ଗଲା ଭିଡ଼ିଓ, ସେମାନେ ତୁମ ଭିଡ଼ିଓ ଦେଖିବେନି। ଏ କ'ଣ ଭିଡ଼ିଓ କରିଛି ସିଏ? ଏମିତି କିଛି ପିଲା ଅଛନ୍ତି, ଏମିତି ଚାଲି ଚାଲି ଯାଉଥିବେ, ପଛପଟେ ବ୍ୟାକଗ୍ରାଉଣ୍ଡ ବାଜୁଥିବ, ଠିକ୍ସେ ଆକ୍ଟିଂ କରୁନଥିବେ। ତ ଲୋକ ଦେଖିବେ କି? ଯଦି କ୍ଲାରିଟି ନଥିବ, ଲୋକ ଦେଖିବେ କି? ଦେଖିବେନି, ସ୍କିପ୍ କରିଦେବେ। ଆଉ ଯେହେତୁ 10ଟା ଲୋକଙ୍କ ପାଖକୁ ଏକ୍ସଟ୍ରା ଗଲା, କିନ୍ତୁ ସେମାନେ ଦେଖିଲେନି, ତାପରେ କ'ଣ ହେବ? ଭିଡ଼ିଓ ଭାଇରାଲ୍ ହେବ? କେବେ ବି ଭାଇରାଲ୍ ହେବନି। ତ ସବୁଥିରେ ଧ୍ୟାନ ଦିଅ, content, clarity plus tips and tricks ଯାହା ବି ଦେଉଛି, ୟୁଟ୍ୟୁବରେ ହେଉ କି ମାନେ ଆମର ହ୍ୱାଟ୍ସଆପ୍ରେ ହେଉ, ଯେଉଁଥିରେ ବି ଦେଉଛି, ସବୁ ଟିପ୍ସ ଟ୍ରିକ୍ସକୁ ଫଲୋ କର ଆଉ କଣ୍ଟେଣ୍ଟ ଉପରେ ଆଉ କ୍ଲାରିଟି ଉପରେ ଧ୍ୟାନ ଦିଅ। 100% ଭାଇରାଲ୍ ହେବ, କେହି ବି ତୁମକୁ ରୋକିପାରିବେନି।